ତ ସୁଭଦ୍ରା ଯୋଜନାର ନ୍ୟୁ ଅପଡେଟ୍ ଆସିଗଲା। ଗୋଟାଏ କ୍ଲିକ୍ରେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇପାରିବେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନେ ପଇସା ପାଇନାହାନ୍ତି, ଯେଉଁମାନେ ପଇସା ପାଇଛନ୍ତି, ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁମାନେ ପଇସା ପାଇଛନ୍ତି ତ ସେମାନଙ୍କ ତ ଖୁସି ବହୁତ, କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ସବୁବେଳେ ଅପେକ୍ଷା କରିଛନ୍ତି କେମିତି ପଇସା ମିଳିବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ନେଇକି ଆସେ, କିନ୍ତୁ ଯଦି ମିସ୍ କରିଦେଉଛନ୍ତି, ତେବେ ଆପଣମାନେ ଗୋଟେ ବି ଟଙ୍କାଟେ ସୁଭଦ୍ରା ଯୋଜନାରୁ ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡେଟ୍ ଡେରି କରିବିନି, ଅପଡେଟ୍ ଜଲ୍ଦି ହିଁ ବତେଇ ଦେଉଛି, କାରଣ ଆପଣମାନେ ସମସ୍ତଙ୍କ ଟାଇମ୍ ସମୟ ନିହାତି ଭାବରେ ମୁଁ ବଞ୍ଚେଇବାକୁ ଚେଷ୍ଟା କରେ ଆଉ ଯେଉଁ ଅପଡେଟ୍ ଦିଏ ସଠିକ୍ ଅପଡେଟ୍। ତେବେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଭଦ୍ରା ଆପଣମାନେ କେମିତି ଆବେଦନ ସ୍ଥିତି ଚେକ୍ କରନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ବି କିଛି କହୁନି। ତ ଆମେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ନେଇଯାଉଛି ଯେଉଁଠି ମୁଁ ମୋ ମିସେସଙ୍କ ନାଁରେ ଆପ୍ଲାଏ କରିଥିଲି। ଆପଣମାନେ ସମସ୍ତେ ବି ଆପ୍ଲାଏ କରିଛନ୍ତି। ସୁଭଦ୍ରା ଯୋଜନାରେ କେମିତି ଆବେଦନ ସ୍ଥିତି ଚେକ୍ କରିବେ, ତ ଆପଣମାନେ ଏଇଠି ପୁରା ଡିଟେଲ୍ସ ଦେଇକି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଏଇଠି ଆପଣମାନଙ୍କ ସମ୍ପୂର୍ଣ୍ଣ ନାମ ଆସିଯିବ। ବର୍ତ୍ତମାନ ସମୟରେ ସୁଭଦ୍ରା ସାଇଟ୍ ଓପନ୍ ଅଛି, କିନ୍ତୁ ତା ତଳକୁ ଆମେ ଦେଖନ୍ତୁ, ଏଇଠି ଦେଖିଦେବା, eKYC ସ୍ଥିତି ଆପଣମାନଙ୍କର ଦେଖନ୍ତୁ କମ୍ପ୍ଲିଟେଡ୍ ଅଛି, eKYC ପ୍ରକାର ଅଛି OTP, ସ୍ୱୀକୃତି ସ୍ଥିତି ରହିଛି ଅଣ୍ଡର ପ୍ରୋସେସ୍, ପେମେଣ୍ଟ ସ୍ଥିତି ନା କୌଣସି ଅପସନ୍ ଶୋ କରୁନାହିଁ। କିଛି ହିତାଧିକାରୀ ମଧ୍ୟ ଏଇଠି ଆପଣମାନଙ୍କର OTP not complete ବା OTP ବା eKYC pending ରହିଥିବ। ତ ଯଦି ଆପଣମାନେ OTP ଦେଇ କରିଛନ୍ତି, ତ ସେମାନଙ୍କର ଏଠି OTP complete ଦେଇଥିବ। ତ OTP ଉପରେ ଆପଣମାନେ କୌଣସି ବା କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ eKYC ପେଣ୍ଡିଂରେ ମଧ୍ୟ ପଇସା ମିଳିଯିବ, କିନ୍ତୁ ବାକି ରହିଲା ଅଣ୍ଡର ପ୍ରୋସେସ୍। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଦେଇଦେଉଛି, କେମିତି ଆପଣମାନେ ଗୋଟେ କ୍ଲିକ୍ରେ ପଇସା ପାଇପାରିବେ। ଯେଉଁ କହିଥିଲି, ତାକୁ କେମିତି ଆପଣମାନେ ଦେଖିବେ, ତ ନିଜେ ନିଜେ ମଧ୍ୟ ଏଇଟା ଦେଖିବା ସହିତ ସମସ୍ତେ ଏଠି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଆଣିଛି ଆପଣମାନଙ୍କ ପାଇଁ। ତେବେ ଆମେ ତଳକୁ ଏଇଠି ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି "Self declaration for opting out of the Subhadra scheme". ତାପରେ ଏଠି ଆମେ ଟିକ୍ ଚିହ୍ନ କରିବା। ଦେଖନ୍ତୁ, ଭିଡ଼ିଓଟି ନ ଦେଖିଲା ଶେଷ ନ ହେଲା ପର୍ଯ୍ୟନ୍ତ ଆପଣମାନେ କୌଣସି ଟିକ୍ କରନ୍ତୁ ନାହିଁ, ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଠି ଟିକ୍ ଚିହ୍ନଟି ଅଛି। ତ ଏଠି ଆପଣମାନେ ଅନେକ ଯେଉଁ ଗାଁରେ ଭଉଣୀମାନେ ଅଛନ୍ତି, ସେମାନେ ଇଂଲିଶ ଜାଣିନାହାନ୍ତି। ମୁଁ ସବୁବେଳେ କହିଛି, ଇଂଲିଶ ଗୁଡ଼ିକ ଆପଣମାନେ ଜାଣନ୍ତୁ, ତାପରେ ଏଠି ଆପଣମାନେ ଟିକ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିଥିଲି, ତ ଇଏ ଯେଉଁ ସେଲ୍ଫ ଯେଉଁ ଡିକ୍ଲାରେସନ ଫର୍ମ ଆଉଟିଂ ତ opting out of the Subhadra scheme ଅଛି, ତା ମାନେଟା କ'ଣ ଆପଣମାନେ ଦେଖିନିଅନ୍ତୁ। ତ ଯେଉଁ ଥିଲା "Self declaration form opting out of the Subhadra scheme", ସେ ଯେଉଁ ଅଛି ଅପସନଟି ଆପଣମାନେ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିବେ। ଏଠି ମଧ୍ୟ ମୁଁ ତାର ଓଡ଼ିଆ କରିଦେଇଛି, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବା ପାଇଁ ଆତ୍ମଘୋଷଣା। ତ ବହୁତ ବଡ଼ ଅପଡେଟ୍ ଆସିଛି, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବା ପାଇଁ ଘୋଷଣା। ମୁଁ ଅପଡେଟ୍ ଆପଣମାନଙ୍କୁ ଲଗାତାର ଭାବେ ଦେଇଦେଉଛି। ତେବେ ପୁଣି ଥରେ ଆମେ ଦେଖିବା, ସେକେଣ୍ଡ ଅପସନକୁ ଯିବା। ତ ସେକେଣ୍ଡ ଅପସନରେ କ'ଣ ଶୋ କରୁଥିଲା? ସେକେଣ୍ଡ ଅପସନରେ ଆପଣମାନେ ଦେଖିପାରୁଥିବେ, "I hereby declare that I have decided to opting out of the Subhadra scheme effective immediately and I will not claim and any benefits under the scheme." ତ ଏଠି ଆପଣମାନେ ଟିକ୍ କରିବେ। ଟିକ୍ କଲା ପରେ ଆଉଟ୍ OTP ଉପରେ, ଯେଉଁ ଅପ୍ଟିଂ ଆଉଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କିନ୍ତୁ ୟାର ମାନେଟା ଆପଣମାନେ ଜାଣିବା ନିହାତି ଦରକାର। ତା ମାନେ କ'ଣ, ଆପଣମାନେ ଯେଉଁମାନେ ଇଂଲିଶ ଜାଣିଛନ୍ତି, ସେମାନେ ମଧ୍ୟ ଦେଖିଦିଅନ୍ତୁ, କାରଣ ସବୁବେଳେ ଆମେ ସମସ୍ତେ ଚାଲାକ ହୋଇ ମଧ୍ୟ ଆପଣମାନେ ଜାଣିଥିବେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ତେବେ ମୁଁ ଆପଣମାନଙ୍କୁ ଚାହୁଁନି ମୋର କୌଣସି ଅଧିକାରୀମାନେ ଏଠି କ୍ଲିକ୍ କରନ୍ତୁ। ତ ଏଠି ଆମେ ଦେଖିଦେବା, ସେଠି ଟିକ୍ କଲା ପରେ ତ ଆପଣମାନଙ୍କୁ ଏଠି କ'ଣ ଲେଖାଯାଇଛି ତାର ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଇଂଲିଶରେ ଟ୍ରାନ୍ସଲେଟ୍ କରିଛି ଓଡ଼ିଆକୁ। ମୁଁ ଏଠାରେ ଘୋଷଣା କରିଛି ଯେ ମୁଁ ସୁଭଦ୍ରା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଏବଂ ମୁଁ ଏହି ଯୋଜନା ଅଧୀନରେ କୌଣସି ବେନିଫିଟ୍ ବା କୌଣସି ସୁବିଧା ଦାବି କରିବି ନାହିଁ। ତ ଏହାର ଅର୍ଥ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଆପଣମାନେ କ୍ଲିକ୍ କଲେ ଆପଣମାନେ କୌଣସି ସୁଭଦ୍ରା ଯୋଜନାରେ ଦାବି କରାଯାଉଛି ବା ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଏଥିରେ ଗୋଟେ ଏକ ଟଙ୍କା ବି ମିଳିବନି, କାରଣ ଆପଣମାନେ ଆତିଟି ଆତ୍ମଘୋଷଣା କରିଦେଇଛନ୍ତି। କ'ଣ ଲେଖାଯାଇଥିଲା? ଯେଉଁ ପ୍ରଥମ ଥିଲା ଆପଣମାନଙ୍କ ସେଲ୍ଫ ଯେଉଁ ଡିକ୍ଲାରେସନ ଥିଲା, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବା ପାଇଁ ଆତ୍ମଘୋଷଣା। ତ ଯେଉଁମାନେ ଏଠି ଯେମିତି PM କିଷାନ ଅନେକ ଚାଷୀ ଜାଣିନଥିଲେ, ବେନିଫିଟ୍ ସରେଣ୍ଡର ଉପରେ କ୍ଲିକ୍ କରିଦେଇଥିଲେ, ଯାହାଫଳରେ ସେମାନଙ୍କୁ ଆଉ ପୁନର୍ବାର କିସ୍ତି ମିଳୁନାହିଁ। ତ ଏଠି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଏଠି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଏଠି ଯଦି ପଇସା ଆଣିଛନ୍ତି, ଯଦି କିଛି ଭେରିଫିକେସନ ହେଲା ପରେ ଆପଣମାନଙ୍କୁ ନୋଟିଫିକେସନ ଆସେ, ତ ଆପଣମାନେ ଏଠି କ୍ଲିକ୍ କରିପାରନ୍ତି। ତ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ସେ ପଇସା ରିଟର୍ନ କରିବାକୁ ପଡ଼ିବ। କିନ୍ତୁ ଏଇ ଅପଡେଟଟି ଆସିଛି, ଲଗାତାର ଭାବେ ସୁଭଦ୍ରା ଯୋଜନାର ଅପଡେଟ୍ ଦିଆ ଚାଲିଛି। ତ ଯେଉଁମାନଙ୍କର କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଯେହେତୁ ଆପଣମାନଙ୍କୁ ମୁଁ କହିଦେଲି, ଏ ସାଇଟ୍ରେ ଆପଣମାନେ ଯେଉଁ ରହିଛି, ଏଠି ଆପଣମାନେ କେହି ବା କୌଣସି ହିତାଧିକାରୀ କ୍ଲିକ୍ କରନ୍ତୁ ନାହିଁ। ଏଠି କ୍ଲିକ୍ କଲେ ଆପଣମାନଙ୍କର ବା ଆତ୍ମଘୋଷଣା କରିଦେଲେ ଯେ ମୁଁ ଆଉ ସୁଭଦ୍ରା ଯୋଜନାରୁ ବେନିଫିଟ୍ ନେବା ପାଇଁ ଚାହୁଁନି। ତ କ୍ଲିୟର ଅପଡେଟ୍ ବୁଝିଗଲେ। ତ ସେଥିପାଇଁ ମୁଁ ଲେଖିଥିଲି ଗୋଟେ କ୍ଲିକ୍ରେ ସୁଭଦ୍ରା ଯୋଜନାର ବେନିଫିଟ୍ ପାଆନ୍ତୁ ବା ପଇସା ନିଅନ୍ତୁ। କାରଣ ଏଇଭଳି ଭାବରେ ଆପଣମାନେ ବା ଯଦି ଓଡ଼ିଆ ଡିଟେଲ୍ସ ନ ବୁଝିପାରିବେ, ତେବେ ଆପଣମାନେ ଏଠି କ୍ଲିକ୍ କରିଦେଲେ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ମୁଁ ଆପଣମାନଙ୍କୁ କନଫର୍ମ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟାକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ଯାଉ। କାରଣ ପଣ୍ଡା କେ ଭିଡ଼ିଓ ସବୁବେଳେ ଇନଫର୍ମେସନ୍ ବା ସଠିକ୍ ଇନଫର୍ମେସନ୍ ଦିଏ। ଯେହେତୁ ମୁଁ ଥମ୍ବନେଲରେ ଲେଖିଥିଲି, ଆପଣମାନେ କହିବେ ଅନେକ କମେଣ୍ଟ, ଥମ୍ବନେଲରେ ଗୋଟେ ଲେଖୁଛନ୍ତି, ଭିଡ଼ିଓ ବନାଉଛନ୍ତି ଗୋଟେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ଅନେକ କମେଣ୍ଟ ଦେଉଛନ୍ତି, ସବୁ କମେଣ୍ଟରେ ମଧ୍ୟ ମୁଁ ରିପ୍ଲାଏ ଦେଉଛି। ତା ସହିତ ମୁଁ ମୋବାଇଲ ନମ୍ବର ଦେଉଛି, ଆପଣମାନେ ଯେଉଁ ବୁଝି ନ ପାରିଲେ ମୋତେ କଲ୍ କରିପାରିବେ। କିନ୍ତୁ ଏହା ଥିଲା ମୋର ଗୋଟେ ସଚେତନ ବାର୍ତ୍ତା। ଯଦି ଆପଣମାନଙ୍କୁ ସଚେତନ କରିଦେଲି, ତ ଆପଣ ନିଶ୍ଚିତ ଭାବରେ ଏଥିରୁ ନିଜକୁ ରକ୍ଷା କରିପାରିବେ। ଅନେକ ଭଉଣୀମାନେ ଅଛନ୍ତି ଯେଉଁମାନେ କ୍ଲିକ୍ କରିଦେବେ, ଜାଣିପାରିବେନି। ତ ସେମାନେ କ୍ଲିକ୍ କରିଦେଲେ ଆଉ ପଇସା ଆପଣମାନେ ଟଙ୍କାଟେ ବି ନେଇପାରିବେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।